ଭୁବନେଶ୍ୱର ଲୋକସଭା ଆସନରୁ କଂଗ୍ରେସ ନେତା ସୁରେଶ ରାଉତରାୟଙ୍କ ପୁଅ ମନ୍ମଥ ରାଉତରାୟଙ୍କୁ ବିଜେଡି ପ୍ରାର୍ଥୀ କରିବା ପରେ ଦଳୀୟ ନେତ୍ରୀ ଶ୍ରୀମୟୀ ମିଶ୍ରଙ୍କ ପତ୍ତା ମିଳୁନି। ତାଙ୍କ ଫୋନ୍ ଲାଗୁନଥିବା ବେଳେ ସାମାଜିକ ଗଣମାଧ୍ୟମରେ ସେ ଆଉ ସକ୍ରିୟ ନଥିବା ଦେଖାଯାଉଛି। ଗତ ମାର୍ଚ୍ଚ 25 ତାରିଖ ପରଠାରୁ ତାଙ୍କର ସାମାଜିକ ଗଣମାଧ୍ୟମ ହ୍ୟାଣ୍ଡେଲରେ କୌଣସି ପୋଷ୍ଟ ହୋଇନାହିଁ। ସେ ଏବେ ଏକ ପ୍ରକାର ନିଖୋଜ ହୋଇଯାଇଥିବା କୁହାଯାଉଛି। ସୂଚନା ଅନୁସାରେ, ଦଳର ନେତ୍ରୀ ଶ୍ରୀମୟୀ ମିଶ୍ରଙ୍କୁ ସମ୍ଭାବ୍ୟ ସାଂସଦ ପ୍ରାର୍ଥୀ କରି 6 ମାସ ଆଗରୁ ନିର୍ବାଚନ ମଣ୍ଡଳୀ ବୁଲାଇଥିଲା ବିଜେଡି। ଜଣେ ମହିଳା ଆଗଧାଡ଼ିର ନେତ୍ରୀଙ୍କୁ ଅଚାନକ ହଟାଇ ଦେଇ କଂଗ୍ରେସରୁ ଆସିଥିବା ମନ୍ମଥଙ୍କୁ ଲୋକସଭା ଟିକେଟ୍ ଧରାଇ ଦେଇଛି ବିଜେଡି। ବିଜେଡିର ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ ପର୍ଯ୍ୟବେକ୍ଷିକା ସହିତ ଦଳର ମୁଖପାତ୍ର ରହିଛନ୍ତି ଶ୍ରୀମୟୀ। ହେଲେ ଦଳୀୟ କାର୍ଯ୍ୟକ୍ରମରେ ତାଙ୍କୁ କେଉଁଠି ବି ଦେଖିବାକୁ ମିଳୁନାହିଁ। ତାଙ୍କ ଫୋନ୍ ଲାଗୁନଥିବାରୁ ଯୋଗାଯୋଗ ସମ୍ଭବପର ହୋଇପାରୁନି। ସୂଚନାଯୋଗ୍ୟ ଯେ ଶ୍ରୀମୟୀଙ୍କୁ ସାଂସଦ ପ୍ରାର୍ଥୀ କହି ବହୁ ଆଗରୁ ବିଜେଡି ନେତା ନିର୍ବାଚନ ମଣ୍ଡଳୀ ବୁଲାଇଥିଲେ। ଯେତେବେଳେ ଅପରାଜିତା ଷଡ଼ଙ୍ଗୀ ବିଜେପିରୁ ପୁଣି ଥରେ ପ୍ରାର୍ଥୀ ହେବା ପାଇଁ ଘୋଷଣା ହୋଇଥିଲା, ସେତେବେଳେ ଶ୍ରୀମୟୀ ଗଣମାଧ୍ୟମରେ ଏଥର ଲଢ଼େଇ ହେବ ବୋଲି ପ୍ରତିକ୍ରିୟା ରଖିଥିଲେ। ଅଚାନକ ମନ୍ମଥଙ୍କୁ ଯେତେବେଳେ ବିଜେଡି ପ୍ରାର୍ଥୀ କରିଥିଲା, ସେବେଠୁ ଶ୍ରୀମୟୀଙ୍କ ଆଉ ଦେଖା ମିଳୁନାହିଁ। ଭୁବନେଶ୍ୱର ଲୋକସଭା ଆସନରୁ ଆଶାୟୀ ଥିବା ଶ୍ରୀମୟୀଙ୍କୁ ଦଳ ଅନ୍ୟ କେଉଁଠି ପ୍ରାର୍ଥୀ କରିପାରେ ବୋଲି ଚର୍ଚ୍ଚା ହେଉଛି। Bureau report, Focus Plus.